ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। ତ ମୁଁ ଏବେ ତ କହିବି ଗୁଡ୍ ଆଫ୍ଟରନୁନ୍ ହିଁ କହିବି, କାରଣ ଅଲରେଡ଼ି 1 ବାଜିଗଲାଣି ଆଉ ରୋଷେଇ ମୋର ଚାଲିଛି। ଆଉ ଦେଖିପାରୁଥିବେ, ମାନେ ବହୁତ ଲେଟ୍ ହେଇଯାଇଛି। ଲେଟ୍ ହେବାର କାରଣ ହେଉଛି କି ଘରେ ଗେଷ୍ଟ ଅଛନ୍ତି, ତ ତାଙ୍କ ସହିତ ଟିକେ ଗପସପ, ତା ସହିତ ରୋଷେଇ, ସବୁକିଛି ଲେଟ୍ ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ମସ୍ତ ଜବରଦସ୍ତ ରେସିପି ଦେଖିବି। ଯେହେତୁ ଏଇଟା ଶ୍ରାବଣ ମାସ, ବହୁତ ଜଣ ନିରାମିଷ ଖାଇବେ। ତ ମୋର ବି ଗୋଟେ ସବସ୍କ୍ରାଇବର କହିଛନ୍ତି କି ସେ ଏବେ ଶ୍ରାବଣ ମାସରେ କିଛି ନୂଆ ଆଇଟମ୍ ଦେଖାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ କିଛି ନୂଆ ନୂଆ ରେସିପି ସେୟାର କରିବା ପାଇଁ ଚେଷ୍ଟା କରିବି। ବିନା ପିଆଜ ରସୁଣ ତ ଆମ ଘରେ ହୁଏ, ତ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଯଦି କିଛି ନୂଆ ବନେଇଲି। ତ ଆଜି ମୁଁ ଆପଣମାନଙ୍କୁ ନା ଗୋଟେ ମସ୍ତ ରେସିପିଟା ଦେଖି, ସେ ରେସିପି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ କି, ମାନେ ମେନ୍ କଥା ହେଉଛି ଯେଉଁ ସାମଗ୍ରୀ ମୁଁ ୟୁଜ୍ କରିବି ସେଇଟା ଆପଣମାନଙ୍କ ପାଖରେ ଆଭେଲେବଲ୍ ହେବ କି ନାହିଁ ମୁଁ କହିପାରିବିନି। ବଟ୍ ହଁ, ଯେଉଁମାନେ ଗାଁ ଗହଳିରେ ରହିଛନ୍ତି ସେଇମାନେ ସାୟଦ ଏଇଟା ପାଇପାରିବେ ଆଉ ସେମାନେ ରେସିପି କରିକି ଖାଇପାରିବେ। ତ ମୁଁ ଏଠି ଆପଣମାନଙ୍କୁ ଯେଉଁ ସାରୁ ଦେଖେଇ ଦେଇଛି, ଅଲରେଡ଼ି ମା କାଟୁଥିଲେ, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ସେଇଟା ହେଉଛି ସାରୁ କଲି କୁହନ୍ତି, ସାରୁ କୁହନ୍ତି। ମୁଁ ବହୁତ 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 ଥର ଭୁଲରେ କହିଦିଏ ସାରୁ ବୋଲି, ବଟ୍ ସେଇଟା ହେଉଛି ସାରୁ କଲି। ତ ଆଜି ମାଇଁ ସେଇଟା ଯେତେବେଳେ ମୋତେ ପଚାରିଲେ କ'ଣ କରିବୁ, ତ ମୁଁ ସେତେବେଳେ କହିଲି କି ସାରୁ ରୋଷେଇ କରିବି ଆଳୁ ପକେଇକି। ତ ସିଏ ଭାବିଲେ ସେ ସାରୁ ଯେଉଁଟାକି ଏମିତି ସାରୁ ଥାଏ। ତ ସେ ଯେତେବେଳେ ଦେଖିଲେ, ତ ସେଇଟା ସେ କହିଲେ କ'ଣ ସାରୁ ବଡରା ନା କ'ଣ ଗୋଟେ ଏମିତି ଗୋଟେ ଟାଇପ୍ର କହିଲେ। ତ ମେ ବି ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ବୁଝିପାରୁଥିବେ ତ ମୋତେ ନିହାତି କମେଣ୍ଟ କରି କହିବେ ସେ ଜିନିଷଟା କ'ଣ ଆପଣଙ୍କ ଆଡ଼େ। ତ ସେ ସାରୁଟା ଏଇ ଟାଇପ୍ର ହିଁ ଦେଖାଯିବ। ଏଇଟା ହେଉଛି ତାର ହେଉଛି ମାନେ ଡାଳ ଗୁଡ଼ା, ସରୁ ସରୁ ଡାଳ, ଲମ୍ବା ଲମ୍ବା। ଏଇଟା ହାତ କୁଣ୍ଡାଇ। ତ ମୁଁ ଆପଣମାନଙ୍କୁ ପୁରା କହିଦେଲି, ତ ଆପଣମାନେ ବୁଝିପାରୁଥିବେ। ମେ ବି ଆପଣମାନେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନେ ସାୟଦ ବୁଝିପାରୁଥିବେ। ତ ଏଇଟା ଟିକେ ହାତ କୁଣ୍ଡାଏ, କିନ୍ତୁ ଖାଇଲା ବେଳେ କୁଣ୍ଡେଇବନି, କାହିଁକି ତାର ସେଇ ରେସିପିଟା ସେଇଭଳିଆ ରୋଷେଇ କରାଯିବ। ତ ମୁଁ ଏଠି ଛୋଟ ଛୋଟ କରି କାଟି ଦେଇଛି, ମା କାଟିଛନ୍ତି, ଆଳୁଟା ମୁଁ କାଟିଛି। ତ ଆଳୁ ବି କାଟି ସାରିଛି, ମସଲା ବି ରେଡ଼ି କରିସାରିଛି। ତ ମୁଁ ମସଲା ଆପଣମାନଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ନା ମୁଁ କଢ଼ା ବସେଇକି ପ୍ରଥମେ ଗରମ କରିଦିଏ। ମସଲା ଅଲରେଡ଼ି ପେଶି ସାରିଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛି ସେ ମସଲା। ଏଥିରେ ପଡ଼ିଛି ସୋରିଷ, ଧଳା ସୋରିଷ। ତ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର କ୍ୱାଣ୍ଟିଟି ବହୁତ ପଡ଼ିବ, ମାନେ ସ୍ପାଇସି ହେବା ଦରକାରଟା, ଯେତେ ରାଗ ହେବ ଟେଷ୍ଟି ସେତେ ବଢ଼ିବ। ଏଥିରେ ଟିକେ ମାନେ କ'ଣ କି ବହୁତ ସମୟ ଲାଗେ, ବଟ୍ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ଟା କରିଦେଉଛି, କେମିତି କେଉଁ ପ୍ରୋସେସ୍ରେ କରୁଛି ସେଇଟା ବି ଦେଖେଇ ଦେଉଛି। ତ ଚାଲନ୍ତୁ, ଏଠି ମୁଁ ଆଉ କିଛି ଏକ୍ସଟ୍ରା ମିଶେଇ ନାହିଁ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ତ ବହୁତ ସିମ୍ପଲ୍, ଆରାମସେ ଆପଣମାନେ ଘରେ ବନେଇକି ଖାଇପାରିବେ, ବାକି ଯଦି ଆପଣଙ୍କ ପାଖରେ ସାରୁ କଲି ମିଳିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗରମ ହେଇସାରିଲାଣି, ତ ମୁଁ ଏଠି ସୋରିଷ ତେଲ ପକେଇବି। ପ୍ରଥମେ ଟିକେ ହାଲକା ସୋରିଷ ତେଲ ପକେଇବେ, ତାପରେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଜଷ୍ଟ ଏମିତି ହିଁ କହିଦେଉଛି। ତ ଏଠି ଆପଣଙ୍କର କୌଣସି ଫୁଟଣ ପଡ଼ିବ ନାହିଁ, କୌଣସି ଜିରା ପଡ଼ିବ ନାହିଁ। ଡାଇରେକ୍ଟ ଏ ଦୁଇଟା ମାନେ ସାରୁ ଆଉ ହେଉଛି ଆଳୁ, ତାକୁ ଏବେ ଆମେ କଢ଼ାରେ ପକେଇଦେବା। ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଜଷ୍ଟ ହାଲକା ପର୍ଯ୍ୟନ୍ତ ଆମେ ମାନେ ଅଏଲରେ ଫ୍ରାଏ କରିବା, ଯେମିତି ତେଲଟା ଜଷ୍ଟ ଏମିତି ଆଳୁ ଆଉ ସାରୁକୁ ସକ୍ କରିବ ସେଇ ଟାଇପ୍ର। ବେଶୀ ସିଝେଇବା ଦରକାର ନାହିଁ, କାରଣ ଆମକୁ ମସଲା ପାଣି ଦେବାକୁ ପଡ଼ିବ। ସେଇଥିରେ ସିଝିଲେ ହିଁ ଯାଇକି ଜିନିଷଟା ଟେଷ୍ଟ ଲାଗିବ। ତ ଏବେ ଜଷ୍ଟ ହାଲକା ଆମେ ସିଝେଇବା, ଲାଇକ୍ 2-3 ମିନିଟ୍ ଆପଣମାନେ ସିଝେଇବେ, ବାସ୍ ହେଇଯିବ। ତ ମୁଁ ଏବେ 2-3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଇଏ ଆପଣ ଦେଖିପାରୁଥିବେ, ତ ଏଇ ଟାଇପ୍ରେ ହିଁ ଜଷ୍ଟ ହାଲକା ମାନେ ଅଏଲ୍ ଲାଗିବା ଦରକାର। ତ ଏବେ ମୁଁ ମସଲା ପାଣି ଗୁଡ଼ା ପକାଇଦେବି।
ତ ଏବେ ଆମେ ଢାଙ୍କୁଣିକି କିଛି ସମୟ ପାଇଁ ସିଝେଇ ଦେବି। ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ତାର ଆଗକୁ ପ୍ରୋସେସ୍ ଦେଖେଇବି। ଏତେ ଇଜି ନୁହଁ କି ଏତେ ଜଲ୍ଦି ବି ନୁହଁ, ଟାଇମ୍ ଦେବାକୁ ପଡ଼େ, ବଟ୍ ବହୁତ ଟେଷ୍ଟି ଆଉ ବହୁତ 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 ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ପୁରା ପାଣି ସୋକ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ମୋର ସାରୁ ଆଉ ଆଳୁ ସିଝି ଯାଇଥିବ, ଢାକୁଡ଼ିକି ସିଝିବାକୁ ପଡ଼ିବ। ତ ଏବେ ମୋର ପୁରା ପାଣିଟା ଷ୍ଟକ୍ କରିଯାଇଛି। ଏବେ ମୁଁ ଅଏଲ୍ ପକାଇ ପକାଇ ୟାକୁ ଭଲ ଭାବରେ ପୁରା ଡ୍ରାଏ ଫ୍ରାଏ କରିବି। ତ ପୁରା ପୁରା ଡ୍ରାଏ ହେଇଯିବ। ତ ଏବେ ବି ମୋତେ ଟିକେ ହାଲକା ହାଲକା ଅଏଲ୍ ପକାଇବାକୁ ପଡ଼ିବ। ତ ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଇଭିନିଂ ଟାଇମ୍ରେ ମୁଁ ପଚାରୁଛି ଆପଣମାନେ କେମିତି ଅଛନ୍ତି। ଆକ୍ଚୁଆଲି ମୁଁ ଦିନସାରା ଆପଣମାନଙ୍କୁ ପୁରା ଭଲସେ ପୁରା ରେସିପିଟା ଦେଖେଇ ପାରିଲିନି, କାରଣ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ସବୁବେଳେ ଚେଷ୍ଟା କରେ ନା, ମୁଁ ଆପଣମାନଙ୍କୁ ବହୁତ ଟାଇମ୍ରେ ନା ଠକି ଦେଉଛି। ଆପଣମାନେ କହୁଥିବେ ରେସିପି ଦେଖେଇ କହିକି ରେସିପି ଦେଖାଉନାହାନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ଦେଖନ୍ତୁ, ମେ ବି ଆପଣ ଟିକେ କମିଗଲାଣି। ତ ଏଇ ଆଙ୍ଗୁଳିଟା ପୁରା ଫୁଲି ଯାଇଛି ମୋର, ଏବେ ଟିକେ କମିଗଲାଣି। ଆକ୍ଚୁଆଲି ମୁଁ ଆଜି ତ ପ୍ରବଳ ବର୍ଷା ହେଉଛି, ଆଉ ବର୍ଷା ଯୋଗୁଁ ଆମର ଯେଉଁ ଗଛରେ ଯେଉଁ ଡାହିଆ ନୁହଁ, ଯେଉଁଟାକୁ କାଇ ବି କୁହନ୍ତି, ସେଇ ସବୁ ଘର ଭିତରୁ ପଳେଇ ଆସିଥିଲେ ନା, ତ ମୁଁ ଜାଣିପାରିଲିନି। ଝାଡ଼ୁଟା ଧରିଲି ଆଉ ସେଇଠି ଆସି କାମୁଡ଼ି ଦେଲା। ମୁଁ ଅଧା ରୋଷେଇ କରିଛି, ତାପରେ ବହୁତ ଜୋରସେ, ଆଉ କାଇ କାମୁଡ଼ିଲେ ବହୁତ ଜୋରସେ ବିନ୍ଧା କ'ଣ କ'ଣ କରେ, ମାନେ କହିବାର ନାହିଁ। ଆଉ ବହୁତ ବିନ୍ଧିଲା, ମୋର ଫୁଲି ବି ଯାଇଛି। ମେ ବି ଆପଣମାନଙ୍କୁ ଭଲସେ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, ବଟ୍ ଏଇ ଆଙ୍ଗୁଳି ଏଇ ଜାଗାରେ କେମିତି ଫୁଲି ଯାଇଛି। ତ ମୁଁ ସେ ବିନ୍ଧା କଷ୍ଟରେ ନା ମୋତେ ଆଉ ଜମାରୁ କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତ ମୁଁ ଆପଣମାନଙ୍କୁ ପୁରା ରେସିପି ଦେଖେଇ ପାରିଲିନି। ତ ଆଉ ହେଉଛି ତାପରେ ବି ମାଇଁ ଆସିଛନ୍ତି, ମାନେ ମାଇଁ ଶାଶୁ, ତ କାମ ଟିକେ, ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ପୁରା ପୁରା ଡିଟେଲ୍ସ ଦେଖେଇ ପାରିଲିନି। ବଟ୍ ମୁଁ ପ୍ରମିସ୍ କରୁଛି, ନେକ୍ସଟ ଟାଇମ୍ ମୁଁ ପୁରା ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଶୁଣିପାରୁଥିବେ କେତେ ସେ ଘଡ଼ଘଡ଼ି ମାରୁଛି, କାରଣ ଇଭିନିଂ ଟାଇମ୍ରେ ବର୍ଷା ବହୁତ ଜୋରସେ ହେଉଛି, ଆଉ ଜୋରସେ ହେଉଛି, ଆଉ ଗୁଳୁଗୁଳି ବି ସେଇ ଟାଇମ୍ରେ ହେଉଛି। ମୋର ସେ ଝରକା ଫରକା ମାରିକି ରହୁଛି, ଆଉ ବହୁତ ଜୋରସେ ସାଉଣ୍ଡ ହେଉଛି, ଶୁଣିପାରୁଛନ୍ତି କେମିତି ହେଉଛି। ଆଉ ଏବେ ବି ମୁଁ ରାତିରେ ହେଉଛି ଆମର ମାନେ ରୋଷେଇ ଆଇଟମ୍। ଆକ୍ଚୁଆଲି ମୋ ଲାଇଟ୍ଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୋର ବଡ଼ ଲାଇଟ୍ଟା, ଯେଟାରେ ମୁଁ ଆଉଟଡୋର୍ ଯେତେବେଳେ ଭିଡ଼ିଓ ବନାଏ ରାତିରେ ଆକ୍ଚୁଆଲି, ତ ସେତେବେଳେ ଏଇ ଲାଇଟ୍ଟା ଦେଇକି କରେ। ବଟ୍ ହବି ତାର ତାର ଖୋଲି ଦେଇଛନ୍ତି, ତାର ଖୋଲିକି ସେ ତାଙ୍କର ଆଉ ଗୋଟେ ଜାଗାରେ ଫିଟ୍ କରିଦେଇଛନ୍ତି। ତ ମୋ ତାର ନାହିଁ, ସବୁ ଭିଡ଼ିଓ ବନେଇ ପାରୁନି। ଏଇ ସମୟରେ ଯେଉଁ ଆମର କ'ଣ କି ମାନେ ଗାଁ ଏରିଆର ବେଳେବେଳେ ଭୋଲ୍ଟେଜ୍ କମ୍ ଥାଏ, ତ ମୁଁ ଏଇ ଲାଇଟ୍ଟା ଦେଇକି ବେଳେବେଳେ ରୋଷେଇ ଘରେ ଯେତେବେଳେ ରାତିରେ ମୁଁ ଭିଡ଼ିଓ ସୁଟ୍ କରିବାର ଥାଏ, ତ ମୁଁ ଲଗାଏ। ଏବେ ମୁଁ ଲଗାଉନି, ଏତେ ବହୁତ ଝାମେଲା କରୁଛି, ତ ସେଥିପାଇଁ ମୁଁ ଲଗାଉନାହିଁ, ବଟ୍ ମୁଁ ଲଗାଏ। ତ ସେଇଟା ଏବେ ତାର ବାହାରି ଯାଇଛି, ମୁଁ ତାର ନିଜେ ଫିଟିଂ ନ ତାଙ୍କୁ ନ ଜିଦ୍ କଲେ ସେ ଫିଟିଂ କରିବେନି, ତ ସେଥିପାଇଁ ସେଇଟା ସେମିତି ପଡ଼ିଛି, ସେଟାକୁ ଇଗ୍ନୋର କରନ୍ତୁ। ତ ଇଭିନିଂରେ ହେଉଛି ଆମର, ମୁଁ ଆପଣମାନଙ୍କ ପାଇଁ ଚିତଉ ରେସିପି ଦେଖିବି, ବହୁତ ସଫ୍ଟ ଆଉ ଟେଷ୍ଟି ବାଲା। ଆଉ ରାତିରେ ଡିନର୍ ଅଛି ସ୍ପେଶାଲ୍ ନୁହଁ, ବଟ୍ ବହୁତ ଦିନ ହେଲାଣି ପିଠା ଖାଇନଥିଲି, ତ ସେଥିପାଇଁ କହୁଥିଲି। ଆଉ ଏବେ ମୋତେ ଏଇଟା ପ୍ରବଳ ଭୋକ ଲାଗିଲାଣି, ତ ଏବେ ମୁଁ ଯିବି ଟିକେ ଚକୁଳି କରିବି ଆଉ ଚକୁଳି ଖାଇବି। ତାପରେ ନଡ଼ିଆ କୋରିକି ଚିତଉ ପିଠା କରିବି, ସେଇଟାକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆମର ଏପଟେ ଚିତଉ ପିଠା କୁହନ୍ତି, ଆମର ଏପଟେ କେକ୍ ପିଠା କୁହନ୍ତି, ଅରୁଆ ଚାଉଳର କେକ୍ ପିଠା। ତ ଚାଲନ୍ତୁ, କେଉଁମାନେ ଖାଇବେ ମୋ ସହିତ ଆସିବେ। ତ ମୁଁ ଏବେ ତ ଚକୁଳି ବନେଇବି, ସେଥିପାଇଁ ପଳେଇ ଆସିଛି। ଆଉ ଏଇଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତାକି ମୋର ବିରି, ଚାଉଳ, ମେଥି ପଡ଼ିକି ଯେହେତୁ ହେଇଛି, ତ ଖଟା ଟିକେ ଅଂଶ ଲାଗିବ, ତ ସେଥିପାଇଁ ମୁଁ ଫ୍ରିଜ୍ରେ ହିଁ ରଖିଦେଇଥିଲି। ତ ଆଜି ରାତିରେ ବୋଧେ ଖଟା ନ ଫେଣ୍ଟିଲେ କ'ଣ କି ସେ ପୁରା ମାନେ ବରକି ଯାଇକି ପୁରା ବହଳିଆ ହେଇଛି।
ଯେତିକି କରିବି ସେତିକି ହିଁ କାଢ଼ିବି, ସବୁ ଗୋଳେଇବିନି। ଆଉ କାରଣ ହେଉଛି ପିଠା ଅଂଶ ନା ବେଶୀ କେହି ଖାଇହେବନି। ଆଉ ଚିତଉ ପିଠା ଆମ ଘରେ କେମିତି ଖାଇବେ, ଫାଷ୍ଟ ତରକାରୀ ଗୋଟେ ରହିବ କମ୍ପଲସରି। ତା ସହିତ ସେମାନେ କ'ଣ କରିବେ କି କ୍ଷୀରକୁ ଫୁଟେଇକି ଚିନି ବି ଚିନି ପକାନ୍ତି କି ମାନେ ବାପା ଚିନି ଖାଆନ୍ତି, ଚିନି ପକାନ୍ତି, ନହେଲେ ମା ଆଉ ହବି ପକାନ୍ତି ନା, ସେଥିରେ ବୁଡ଼େଇକି ସେ ଖାଆନ୍ତି। ମୋତେ ବହୁତ ଟେଷ୍ଟ ଲାଗେ। ତ ମୁଁ ତ ସେମିତି କେବେ ଖାଇନାହିଁ ଚିତଉ ପିଠା। ତ କିନ୍ତୁ ଯଦି ଆପଣ କେବେ ଖାଇନାହାନ୍ତି, ତ ଆପଣ ଥରେ ଟ୍ରାଏ କରିବେ ଖାଇବାକୁ ଆଉ ମୋତେ ତାପରେ ଜଣେଇବେ। ଓକେ। ତ ଏବେ ମୁଁ ଗରମା ଗରମ ଡାଲମା ସହିତ ଟିକେ ଡାଲି ରଖିଦେଇଥିଲି ଖାଇବା ପାଇଁ, ତାକୁ ଏବେ ଗରମ କରିବି ଆଉ ଗରମା ଗରମ ଡାଲି ଆଉ ଟିକେ ଚକୁଳି ଖାଇଦେବା। ତାପରେ ରୋଷେଇ ପାଇଁ ପ୍ରିପାରେସନ୍ କରିବା। ଅଲରେଡ଼ି 7:30 ହେଇଗଲାଣି। ତ ମୋର ଗୋଟେ ସବସ୍କ୍ରାଇବର ବି କହିଥିଲେ, ମୁଁ ତ ଭିଡ଼ିଓ ଦିନେ ଛଡ଼ା ଦିନ ଅପଲୋଡ଼ କରୁଛି, ଟ୍ରାଏ କରୁଛି ଛାଡ଼ିବା ପାଇଁ, ବଟ୍ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଏ। ଆଉ ଏବେ ତ ବର୍ଷା ବହୁତ ଜୋରସେ ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ମୁଁ ଆପଣମାନଙ୍କୁ ନା ବେଶୀ ରୋଷେଇରେ ହିଁ ଦେଖେଇ ଦେଉଛି, କାରଣ ମୋର ଅଧିକାଂଶ କାମ ରୋଷେଇ ଘରେ ହିଁ ହୁଏ। କାରଣ ରୋଷେଇ, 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 ମୋ ଲାଇଫ୍ରେ ରୋଷେଇ ହିଁ ସବୁବେଳେ ଚାଲିଥାଏ। ଦେଖନ୍ତୁ, ଆପଣଙ୍କର ନନଭେଜ୍ ହେଇଥିବ ଯଦି ରୋଷେଇ, ତ ଆପଣଙ୍କୁ ଆଇଟମ୍ କମ୍ କରିବାକୁ ପଡ଼ିବ। ବଟ୍ ଭେଜ୍ ଯେତେବେଳେ ଆପଣ କରିବେ ନା, ସେଠି ଆପଣଙ୍କୁ ଛଅ ସାତଟା ରୋଷେଇ କରିବାକୁ ପଡ଼ିବ। ତ ସେଇ ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିବ ଆପଣ ଚିନ୍ତା କରନ୍ତୁ। ଫାଷ୍ଟ ଆମ ସକାଳେ ଗୋଟେ ଆଇଟମ୍ଟା ହେବ ନିହାତି କିଛି ଖାଇବା ପାଇଁ, ଦ୍ୱିପହରେ, ସରି, ହଁ, ଦ୍ୱିପହର ପାଇଁ, 4ଟା ବେଳେ କିଛି ନା କିଛି ଖାଇବେ, ସେ ପାଇଁ ଗୋଟେ ଟେନସନ୍, ଆଉ ତାପରେ ରାତିରେ। ତ ମୋର ଅଧିକାଂଶ ଟାଇମ୍ ରୋଷେଇ ଘରେ ହିଁ କଟିଯାଏ। ତ ସେଥିପାଇଁ ନା ମୁଁ ଆପଣମାନେ ମୋର ଡେଲି ଲାଇଫ୍ରେ ନା ରୋଷେଇ ଘରେ ହିଁ ଦେଖୁଥିବେ। ତ ଛାଡ଼ନ୍ତୁ, ଗୋଟେ ସବସ୍କ୍ରାଇବର ତାଙ୍କର କହିଲେ କି ଚୁଟି କେମିତି ବଢ଼ିବ, ସେ ପାଇଁ ଯଦି କିଛି ଟିପ୍ସ ଦିଅନ୍ତୁ। ଦେଖନ୍ତୁ, ଚୁଟି ବଢ଼ିବା ପାଇଁ ମୁଁ ଯଦି ମୋ ଅପିନିଅନ୍ କହିବି, ତାହେଲେ ଚୁଟି ବଢ଼ିବା ପାଇଁ ମୁଁ ମୋ ଶାଶୁ ମାଆଙ୍କର ହାତ ହିଁ ଏଥିରେ ଅଛି। ଚୁଟି ବଢ଼ିବାର କାରଣ ହେଉଛି ସେ ବହୁତ ଭଲସେ ତେଲ ମାଲିସ କରନ୍ତି, ମାନେ ପିଓର ନଡ଼ିଆ ତେଲ। ମୁଁ ଆପଣ ବହୁତ ଜୋରସେ କହିବାକୁ ପଡ଼ିବ, ଘଡ଼ଘଡ଼ି ଏବେ ବି ମାରୁଛି, ମାନେ ଦୁଶ୍ମନ କହିବାକୁ ଗଲେ ମୋର। ମୁଁ ଯେତେବେଳେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ନା, ଏମିତି ହିଁ ହେଉଛି। ଦେଖନ୍ତୁ, ମୋ ଦୁଶ୍ମନ ହେଉଛି ଏଇ। ହଉ ଛାଡ଼ନ୍ତୁ, ମୁଁ ଜୋରସେ କହୁଛି, ଆପଣମାନେ ଶୁଭୁଥିବେ ମୁଁ ବି ଜାଣିନି। ଭିଡ଼ିଓ ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ଯଦି ଜୋରସେ ଶୁଭୁଥିବ ତାହେଲେ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି, ନହେଲେ ତ ସେ ମୋତେ କହିଥିଲେ କି ଚୁଟି କେମିତି ବଢ଼ିବ। ଚୁଟି ବଢ଼ିବା ପାଇଁ ନା ମୁଁ ମୋର ଘରୋଇ ନଡ଼ିଆ ତେଲ କାଢ଼ିକି ସେଇଟାକୁ ମାଲିସ କରିଥିଲି, ଯେଉଁଥିପାଇଁ ମୋ ଚୁଟି ବହୁତ ମୋଟା ଆଉ ଲମ୍ବା ହେଇଛି। ଆଗରୁ ବହୁତ ଚୁଟି ପତଳା ଥିଲା। ମୁଁ ଯେତେବେଳେ ମ୍ୟାରେଜ୍ କରି ଆସିଲି ଏତିକି ଥିଲା ଆଉ ବହୁତ ପତଳା ଥିଲା। ଆଉ ଏବେ କିନ୍ତୁ ମୋ ଚୁଟି ମୋଟା ଅଛି ଆଉ ଲମ୍ବା ଅଛି, କେବଳ ପିଓର ନଡ଼ିଆ ତେଲ। ସତ କହିବାକୁ ଗଲେ ମୁଁ ପ୍ରତ୍ୟେକ ଦିନ ହାଲକା ନଡ଼ିଆ ତେଲ ଲଗେଇବି। ଆଉ ଆଜି ବହୁତ ବେଶିକା ଲଗେଇ ଦେଇଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ। ଆଉ ମୋର ଏଇ ସାଇଡ଼୍ ଖାଲି ଅଏଲ୍ ଅଏଲ୍ ହିଁ ଲାଗୁଛି। ମୁଁ ଆଜି ଟିକେ ବେଶିକା ଲଗେଇ ଦେଇଥିଲି, କାରଣ ମୁଁ ଆଗରୁ ଚୁଟି ବେଣୀ କରୁଥିଲି। ଆଉ ଗୋଟେ କଥା କହିବି, ବେଣୀ କରିଲେ ହିଁ ଚୁଟି ବହୁତ ଝଡ଼ିବା ବନ୍ଦ ହେଇଯାଏ ଆଉ ବଢ଼େ ବହୁତ ଜଲ୍ଦି। କାରଣ ମା ମୋତେ ଯେ ତେଲ ମାଲିସ କରନ୍ତି, ତାପରେ ଟାଇଟ୍ କରି ବେଣୀ କରିକି ଜଟ ବସେଇ ଦିଅନ୍ତି, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ରହିଥିଲା। ତ ଏବେ ଯେହେତୁ ବଢ଼ିଗଲାଣି, ଅଣ୍ଟା ଧରିଗଲାଣି, ତ ମୁଁ ଏବେ ଟିକେ ବେଣୀ କରୁନି, କାହିଁକିନା ଅଧିକାଂଶ ବେଳେ ମୁଁ ଭିଡ଼ିଓ ବନାଉଛି ଆଉ ବେଣୀ କଲେ ଚୁଟି ଟିକେ ଖରାପ ଆସିଯାଏ, କାହିଁକିନା ଏମିତିରେ ମୋର ବହୁତ କଲି ଚୁଟି। ତ ମୁଁ ଆଉ ବେଣୀ କରିକି ପୁରା କଲି କରିବା ପାଇଁ ଚାହୁଁନି। ଆଉ ତ ସେଥିପାଇଁ ମୁଁ ଏବେ କିଛି ମାନେ ଏବେ ମୁଁ କ'ଣ କରୁଛି କି ଜଟ ବସେଇ ଦେଇଛି, ସିମ୍ପଲ୍ ବେଣୀ କରୁନାହିଁ, ଯେଉଁଥିପାଇଁ ମୋତେ ନା ଦିନସାରା ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଚୁଟି ଖସି ପଡ଼ୁଛି, ପୁଣି ଜଟ କର, ପୁଣି ବସେ ଚୁଟି ଜଟ କର। ଆଉ ଚୁଟି ଛାଡ଼ିକି ଏମିତି ଜଟ କରିକି ଶୋଇଗଲା ବେଳକୁ ନଟା ବି ହେଇଯାଉଛି। କେତେବେଳେ ମୋତେ 2 ଘଣ୍ଟାକୁ ଥରେ ଚୁଟି କୁଣ୍ଡେଇବାକୁ ପଡ଼ୁଛି, ତ କାରଣ ବେଶୀ ନଟା ହେଇଗଲେ ଚୁଟି ବେଶୀ ଛିଡ଼ିବ। ତ ଏଇସବୁ ଗତି କରିବାକୁ ପଡ଼ୁଛି। ଆଉ ଯଦି ଆପଣ ଷ୍ଟ୍ରେଟ୍ କରିଦେବେ, ତାହେଲେ ମେ ବି କିଛି ମାତ୍ରାରେ ଆପଣଙ୍କର ହେଲ୍ପ ରହିବ। ବଟ୍ ଷ୍ଟ୍ରେଟ୍ କରିବାକୁ ଘରେ ରାଜି ହେଉନାହାନ୍ତି, କାଳେ ଚୁଟି ଡ୍ୟାମେଜ୍ ହେବ। ତ ଚାଲନ୍ତୁ, ଯାହା ବି ହଉ, ମୋର ତ ଫୋକସ୍ କେବଳ ମୋ ଚୁଟି ଲମ୍ବା କରିବାର ଅଛି। ମୋର ଆହୁରି ଲମ୍ବା ହେବାକୁ ଇଚ୍ଛା କରୁଛି। ଆଉ ତ ଦେଖାଯାଉ। ତ ଏଇ ହେଉଛି କଥା। ଆପଣ ଚୁଟିର ଭଲସେ କେୟାର କରିବାକୁ ହେଲେ ପ୍ରଥମେ ଆପଣ ଭଲସେ ମାଲିସ କରନ୍ତୁ। ଅଏଲ୍ ମସାଜ ସମସ୍ତଙ୍କୁ ପସନ୍ଦ ନୁହଁ, ଅଏଲ୍ ଲଗେଇବା ବି ପସନ୍ଦ କରନ୍ତିନି, ବେଣୀ କରିବାକୁ ପସନ୍ଦ କରନ୍ତି, କିନ୍ତୁ ସେଇ ଜିନିଷଟା ହିଁ ଆପଣଙ୍କ ଚୁଟି ଗ୍ରୋଥ୍ କରିବା ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମହତ୍ୱପୂର୍ଣ୍ଣ କାମ ହେଉଛି ବେଣୀ କରିବା ଆଉ ଅଏଲ୍ ମସାଜ କରିବା। ଖାଲି ବେଣୀ କଲେ ହେବନି, ଅଏଲ୍ ମସାଜ ବି ଦରକାର। ଆଉ ସବୁଠୁ ବେଷ୍ଟ ହେଉଛି ଆପଣ ମାର୍କେଟ ଉପରେ ଘରୋଇ ନଡ଼ିଆ ତେଲ ୟୁଜ୍ କରନ୍ତୁ, ସେଇଟା ଆପଣଙ୍କୁ 100% ବେନିଫିଟ୍ ଦେବ। ଆପଣ ଚୁଟି ଝଡ଼ିବା ବି ବହୁତ ମାତ୍ରାରେ କମିଯିବ।
ଆଉ ହେଉଛି ତା ସହିତ ଆପଣ ଅନ୍ୟାନ୍ୟ ଘରୋଇ ପ୍ୟାକ୍ ସବୁ ଲଗେଇ ପାରିବେ, ଯେଉଁଟାକି ଆପଣ ଚୁଟି ସ୍ମୁଥ୍, ସାଇନ୍ ଆଉ ହେଉଛି ଲମ୍ବା କରିବାରେ ସାହାଯ୍ୟ କରିବ, ଯେମିତି ଏଲୋଭେରା ଜେଲ୍, ଦହି, ଆଉ ତା ସହିତ ଆପଣ କୁହନ୍ତି ପିଆଜ ରସ। ବହୁତ ମାତ୍ରାରେ ପିଆଜ ରସ ବି ୟୁଜ୍ କରୁଛନ୍ତି। ମୁଁ ପିଆଜ ରସ ଏଥିପାଇଁ ୟୁଜ୍ କରୁନି କି ମୋର ଆଉ ବେଶୀ ମୋଟା ଦରକାର ନାହିଁ। ତ ପିଆଜ ରସ, ନଡ଼ିଆ ତେଲରେ ବହୁତ ସାରା କିଛି ମିଶେଇକି ପ୍ୟାକ୍ କରିକି ଆପଣ ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣ ଚୁଟି ଗ୍ରୋଥ୍ କରିବା ପାଇଁ ସାହାଯ୍ୟ କରିବ। ମେଥି ପେଷ୍ଟ ଲଗେଇଲେ ବି ଚୁଟି ବହୁତ ମାତ୍ରାରେ ହେଲ୍ପଫୁଲ୍ ରହିବ। ତ ଏଇଭଳିଆ ବହୁତ ସାରା ଅଛି। ଆପଣ ଯଦି ଟାଇମ୍ ଦେଇକି ଏସବୁ କରିପାରିବେ, ତାହେଲେ କରନ୍ତୁ, ନହେଲେ ଆପଣ ବାସ୍ ଗୋଟେ ହିଁ କରନ୍ତୁ, ଘରୋଇ ନଡ଼ିଆ ତେଲ, ନଡ଼ିଆ ତେଲରେ କାଢ଼ିକି ତାକୁ ହିଁ ମୁଣ୍ଡରେ ମାରନ୍ତୁ। 100% ଆପଣଙ୍କ ଚୁଟି ଗ୍ରୋଥ୍ କରିବ। ତ ଏବେ ବୁଝିପାରିଥିବେ ଆପଣ ମୋ ଚୁଟିର କେମିତି ମୁଁ କେୟାର କରେ। ତ ଏବେ ମୁଁ ଖାଇବାର ଲାଗି ପଡ଼ିବି, କାରଣ ମୋତେ ଆଗକୁ ରୋଷେଇ କରିବାର ଅଛି। ଘରେ ଗେଷ୍ଟ ଅଛନ୍ତି, ତ ଢିଲେ ତ କରିହେବନି। ତେଣୁ ସମୟ ଆଗରୁ ରୋଷେଇ କରିବା ନିହାତି ଦରକାର। ରାତିର ବର୍ଷା ବି ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମୋର ଫେଭରେଟ୍ ମସ୍ତ ଚିତଉ କେମିତି ମୁଁ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ ସ୍ପାଇସି ଆଳୁ କଷା ବି ଦେଖେଇବି। ତ ଆଉ କାହିଁକି ଅପେକ୍ଷା କରିବେ? ଚାଲନ୍ତୁ, ମୁଁ ଆଗେ ପ୍ରିପାରେସନ୍ ତ କରିଦିଏ। ତ ଇଏ ହେଲା ଚିତଉ ପିଠା, ଦେଖିପାରୁଥିବେ। ଏଠି ଜୁମ୍। ତ କିଛି ଲାଲ ଲାଲ କରିଛି ଆଉ କିଛି ସିମ୍ପଲ୍ କରିଛି। ମାନେ ହବିଙ୍କୁ ନା ଏମିତି ହିଁ ପସନ୍ଦ, ଆଉ ସମସ୍ତଙ୍କୁ ଏମିତି ପସନ୍ଦ, ତ ସେଇ ଅନୁସାରେ କରିବାକୁ ପଡ଼ୁଛି। ଆଉ କ୍ଷୀର ଗରମ କରିଛି, ଖାଲି ଚିନି ପକେଇବାର ଅଛି, ଧୂଆଁ ବାହାରୁଛି, ଗରମ ଗରମ ଦରକାର। ଆଉ ଇଏ ବି ଏକ୍ସଟ୍ରା ତିନିଟା। ତ ଏତେ ସବୁ ରେଡ଼ି କରିସାରିଛି। ଏବେ ଯିବା ସମସ୍ତେ ଆମେ ଡିନର କରିବାକୁ। ବାକି ମୁଁ ତ ସେମିତି ଖାଇଦେବି, ମୋତେ କ୍ଷୀର ପସନ୍ଦ ନୁହଁ ପିଠାରେ। ଆପଣମାନଙ୍କୁ ପସନ୍ଦ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ।